ପରିଷଦ ତରଫରୁ ସମଗ୍ର ଦେଶରେ ସେବା ସପ୍ତାହ ଆଜିଠୁ ଆରମ୍ଭ ହୋଇଛି। ଏ ଅବସରରେ ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠକୁ ଜଳାଭିଷେକ କରିବା ପାଇଁ ଯାଇଥାନ୍ତି। ବିଶ୍ୱ ହିନ୍ଦୁ ପରିଷଦର ସମଗ୍ର ଦେଶରେ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ ପୂର୍ବ ଓଡ଼ିଶାର ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ସଦର ପ୍ରଖଣ୍ଡ ଅନ୍ନପାଳଠାରେ କାଉଡ଼ିଆ ଭାଇମାନଙ୍କ ପାଇଁ ସେବା କେନ୍ଦ୍ର ଖୋଲାଯାଇଛି। ଉକ୍ତ ସେବା କେନ୍ଦ୍ରରେ ଆଜି ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ବଜରଙ୍ଗ ଦଳର ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ମାନନୀୟ ବିପିନ ବିହାରୀ ପଣ୍ଡାଙ୍କ ଉପସ୍ଥିତିରେ ତଥା ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ସଭାପତି ପ୍ରସନ୍ନ ଷଡ଼ଙ୍ଗୀ, ସମ୍ପାଦକ ବସନ୍ତ କୁମାର ରାଉତ, କୋଷାଧ୍ୟକ୍ଷ ଭୀମସେନ ପାଣି, ସେବା ପ୍ରମୁଖ ରଥକିଶୋର ସାମଲ, ବଜରଙ୍ଗ ଦଳ ସହ ସଂଯୋଜକ ତପନ କୁମାର ମହାନ୍ତି, କ୍ଷିତୀଶ ଚନ୍ଦ୍ର ରାଉତ, ଦଶରଥ ସାହୁ, ଅଶୋକ ଲେଙ୍କା, ରଞ୍ଜିତ ପୃଷ୍ଟି, ଦୀପକ ବାରିକ, ବ୍ୟୋମକେଶ ମହାନ୍ତି, ବିଭାସ ନାଥ, ପ୍ରଦୀପ ଦେ, ଆଶୁତୋଷ ଜେନା, ସନ୍ତୋଷ ସାହୁ, ଅଜିତ ପାତ୍ର, ମନୋଜ ସାହୁ, କାଳିଆ ପାତ୍ର, ଅମୃତ ପାଢ଼ୀ, ତପନ କୁମାର ପଣ୍ଡା, ସୌମ୍ୟରଞ୍ଜନ ଦାସ ସେବା କାର୍ଯ୍ୟ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।